ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଅର୍ଥହୀନ ସଂଶୋଧନ ଗୁଡ଼ିକର ପୁନରାବୃତ୍ତି ନ କରି ଆଗାମୀ ବୈଠକ ପାଇଁ ଠୋସ୍ ପ୍ରସ୍ତାବ ଦିଅନ୍ତୁ ସରକାର। ଆଜିକୁ 28 ଦିନ ହେଲାଣି କୃଷି ଆଇନକୁ ବିରୋଧ କରି ଆନ୍ଦୋଳନରେ ବସିଛନ୍ତି ଚାଷୀ। ଅନେକ ଥର ଆନ୍ଦୋଳନରତ ଚାଷୀ ଏବଂ ସରକାରଙ୍କ ମଧ୍ୟରେ ବୁଝାମଣା ନେଇ ଚେଷ୍ଟା କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଜି ମଧ୍ୟ କେନ୍ଦ୍ର ସରକାର ଆନ୍ଦୋଳନରତ ଚାଷୀଙ୍କ ସହ ବୈଠକ କରିବା ପାଇଁ ପ୍ରସ୍ତାବ ପଠାଇଥିବା ବେଳେ କୌଣସି ପ୍ରକାରର ବୈଠକ କରିବାକୁ ସିଧା ସିଧା ମନା କରିଦେଇଛନ୍ତି କୃଷକ ସଂଗଠନ। ସରକାରଙ୍କ ପ୍ରସ୍ତାବକୁ ନ ମାନିବା ସହ ଆମେ କୃଷି ବିଲ୍ରେ କୌଣସି ସଂଶୋଧନ ଆଣିବାକୁ ଚାହୁଁନାହୁଁ, ବରଂ ଆମେ ଏହି ଆଇନକୁ ପ୍ରତ୍ୟାହାର କରିବାକୁ ଚାହୁଁଛୁ ବୋଲି କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା ପରୀ ହତ୍ୟାକାଣ୍ଡ ମାମଲା। ତଣ୍ଟି ଚିପି ହତ୍ୟା କଲାବେଳେ ପରୀର ନାକରୁ ରକ୍ତ ବାହାରିଥିଲା, ରକ୍ତ ଲଗା ଟାୱେଲ ଜବତ। ବହୁ ଚର୍ଚ୍ଚିତ ନୟାଗଡ଼ ସଦର ଥାନା ଅନ୍ତର୍ଗତ ଯଦୁପୁର ଗାଁର ନାବାଳିକା ପରୀକୁ ତଣ୍ଟି ଚିପି ହତ୍ୟା କରାଯିବା ବେଳେ ତାର ନାକରୁ ରକ୍ତ ବାହାରିଥିଲା। ଅଭିଯୁକ୍ତ ସରୋଜ ସେଠୀ ତଦନ୍ତକାରୀଙ୍କ ଆଗରେ ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛି ବୋଲି ଏସ୍ଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ପରୀର ନାକରୁ ରକ୍ତ ବାହାରୁଥିବା ବେଳେ ସରୋଜ ଏହାକୁ ଏକ ଟାୱେଲରେ ପୋଛିଥିଲା। କ୍ରାଇମବ୍ରାଞ୍ଚ ଏସ୍ଆଇଟି କହିଛି ଯେ ରକ୍ତ ଭିଜା ଟାୱେଲକୁ ଯଦୁପୁର ସ୍ଥିତ ସରୋଜର ଘରୁ ଜବତ କରାଯାଇଛି। ଏବେ ରକ୍ତ ଭିଜା ଟାୱେଲକୁ ପରୀକ୍ଷା ପାଇଁ ପରୀକ୍ଷାଗାରକୁ ପଠାଯାଇଛି। କ୍ରାଇମବ୍ରାଞ୍ଚକୁ ମଙ୍ଗଳବାର ରାତିରେ ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ ଘର ପଛପଟ ପୋଖରୀରୁ ଲେଗିନ୍ସ ମିଳିଥିଲା। ଅଗ୍ନିଶମ ଓଡ୍ରାଫ ଟିମ୍ ଏହି ପୋଖରୀରୁ ଜଳ ନିଷ୍କାସନ କରି ଖୋଜାଖୋଜି କରିବା ପରେ ଲେଗିନ୍ସଟି ମିଳିଥିଲା। ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ କହିବା ଅନୁସାରେ, ପରୀକୁ ହତ୍ୟା କରିସାରି ତାର ମୃତଦେହ ଓ ଲେଗିନ୍ସକୁ ଏହି ପୋଖରୀକୁ ଫିଙ୍ଗି ଦେଇଥିଲା। ପରବର୍ତ୍ତୀଟି ହେଲା କନ୍ଧମାଳରେ ଶୀତ ଲହରୀ ଜାରି। ଦାରିଙ୍ଗବାଡ଼ି ପରେ ଫୁଲବାଣୀରେ ତୁଷାରପାତ। ପାରଦ ଖସୁଛି। କନ୍ଧମାଳରେ ଶୀତର ଲହରୀ ଲାଗି ରହୁଛି। ଶୀତର ପ୍ରକୋପ ଏତେ ମାତ୍ରା ପଡୁଛି ଯେ ଦିନରେ ଘରେ ରହି ହେଉନାହିଁ କି ରାତିରେ ବାହାରି ବୁଲି ହେଉନାହିଁ। ଘରେ ବି ଶୀତ ବସ୍ତ୍ର ପିନ୍ଧିବା ସହ ପିଇବା ହେଉ କି ସ୍ନାନ ପାଇଁ ପାଣି ଗରମ କରିବାକୁ ପଡୁଛି। ସନ୍ଧ୍ୟା ହେଲେ ଶୀତ ମାଡ଼ି ଆସୁଛି। ବାହାରେ ବୁଲିବା ମୁସ୍କିଲ ହୋଇ ପଡୁଛି। ଯଦି ବା କେହି ପଦାକୁ ବାହାରୁଛି, ପାଦରୁ ମୁଣ୍ଡ ଯାଏ ଶୀତରୁ ତ୍ରାହି ପାଇଁ ଶୀତ ବସ୍ତ୍ର ପରିଧାନ କରିବାକୁ ପଡୁଛି। ଲଗାତାର 3 ଦିନ ହେଲା ଫୁଲବାଣୀର ତାପମାତ୍ରା 4 ଡିଗ୍ରୀ ରହୁଛି। ଦାରିଙ୍ଗବାଡ଼ିରେ ବି ପାରଦ ଖସୁଛି। ଆଜି ଦାରିଙ୍ଗବାଡ଼ିର ତାପମାତ୍ରା 5କୁ ଖସିଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ 2 ଦିନ ହେଲା ତୁଷାରପାତ ପଡ଼ିଥିବା ବେଳେ ଗତକାଲି ଫୁଲବାଣୀରେ ଏହା ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଲା ପୁଣି ବଢ଼ିଲା ଅର୍ଣ୍ଣବଙ୍କ ଅଡୁଆ। ରିପବ୍ଲିକ ଭାରତ ଟିଭି ଉପରେ ବ୍ରିଟେନ ଲଗାଇଲା 20 ଲକ୍ଷ ଟଙ୍କାର ଜରିମାନା। ଟିଆରପି ସ୍କାମ୍ ଭଳି ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଥିବା ରିପବ୍ଲିକ ଭାରତ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ପାଇଁ ଏବେ ଅଡୁଆ ବଢ଼ିବାରେ ଲାଗିଛି। ରିପବ୍ଲିକ ଟିଭିର ହିନ୍ଦୀ ଚ୍ୟାନେଲ ଉପରେ ବ୍ରିଟିଶ ବ୍ରଡକାଷ୍ଟିଂ ରେଗୁଲେଟର 20,000 ପାଉଣ୍ଡ ଅର୍ଥାତ୍ 20 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି। ଅଭିଯୋଗ ରହିଛି କି ଅର୍ଣ୍ଣବ ଚ୍ୟାନେଲରେ ବିତର୍କ କରୁଥିବା ବେଳେ ହେଟ୍ ସ୍ପିଚ୍ ନିୟମ ଉଲ୍ଲଂଘନ କରିଛନ୍ତି। ମଙ୍ଗଳବାର ଦିନ ଅଫିସ ଅଫ୍ କମ୍ୟୁନିକେସନ ବା ଅଫକମ୍ ରିପବ୍ଲିକ ଭାରତର ଲାଇସେନ୍ସ ରଖିଥିବା world view media network limited ଉପରେ 20 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି। ପରବର୍ତ୍ତୀଟି ହେଲା ଡିସେମ୍ବର 31ରେ ଅବସର ନେବେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଆଉ ମାତ୍ର 8 ଦିନ ପରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଚାକିରି ଜୀବନ ସମାପ୍ତ ହେବ। ଶ୍ରୀ ତ୍ରିପାଠୀ ଚାକିରିରୁ ଅବସର ଗ୍ରହଣ କରିବ। ଏନେଇ ଗତକାଲି ସାଧାରଣ ପ୍ରଶାସନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଆସନ୍ତା 31 ତାରିଖ ଦିନ ଅବସର ନେବା ସଂକ୍ରାନ୍ତରେ ସରକାର ସୂଚିତ କରିଛନ୍ତି। 19 ଅଗଷ୍ଟ 2019ରେ ମୁଖ୍ୟ ଶାସନ ସଚିବ ଭାବେ ଅବସ୍ଥାପିତ ହୋଇଥିବା ଶ୍ରୀ ତ୍ରିପାଠୀ ରାଜ୍ୟ ସରକାରଙ୍କ କରୋନା ପରିଚାଳନାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏଥିସହ ଲକଡାଉନ ଓ ସଟଡାଉନ ଭଳି ବଡ଼ ବଡ଼ ଘୋଷଣା କରି ବେଶ୍ ଚର୍ଚ୍ଚାରେ ରହିଥିଲେ। ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଉନ୍ନୟନ କମିଶନର ସୁରେଶ ମହାପାତ୍ର ମୁଖ୍ୟ ସଚିବ ଦୌଡ଼ରେ ଆଗରେ ଅଛନ୍ତି। ପରବର୍ତ୍ତୀଟି ହେଲା ବ୍ରିଟେନ ଫେରନ୍ତା ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ। ଗତ ସପ୍ତାହରେ ବ୍ରିଟେନରୁ ଭୁବନେଶ୍ୱରକୁ ଫେରିଥିବା ବ୍ୟକ୍ତି ଜଣକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ପଜିଟିଭ ଚିହ୍ନଟ ହେବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 18 ତାରିଖରେ ସେ ବ୍ରିଟେନରୁ ଫେରିବା ପରେ ଆଇସୋଲେସନରେ ଥିଲେ। ପରିବାର ଲୋକଙ୍କୁ ମଧ୍ୟ କରୋନା ପରୀକ୍ଷା କରାଯାଇଛି। ତେବେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି ଯେ ଘଟଣା ଅଧିକ ସ୍ପଷ୍ଟ ହେବା ଦରକାର। ଅନ୍ୟପକ୍ଷରେ ଶ୍ରୀ ଚୌଧୁରୀ କହିଛନ୍ତି ଯେ କରୋନା ନେଇ କାହାରିକୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ପୂର୍ବରୁ କରୋନା ନୂଆ ଷ୍ଟ୍ରେନ୍କୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତା ଜାରି କରାଯାଇଛି। ବିଦେଶ ଫେରନ୍ତାଙ୍କ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ନୂଆ ଏସ୍ଓପି ଜାରି।
କରାଯାଇଛି। ବିଦେଶ ଫେରନ୍ତାଙ୍କ ଯାତ୍ରୀଙ୍କ ସମ୍ପର୍କରେ ସୂଚନା ପାଇଁ ସମସ୍ତ ବିମାନ ସେବା ପ୍ରଦାନକାରୀ ସଂସ୍ଥାକୁ ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ବିଦେଶ ଫେରନ୍ତାଙ୍କ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଲାଗୁ ହେଲା ନୂଆ ଏସ୍ଓପି। ବ୍ରିଟେନରୁ ଆରମ୍ଭ ହୋଇଥିବା କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଏବେ ପୁଣି ଥରେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଭାରତରେ ମଧ୍ୟ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା ରୋଗୀଙ୍କୁ ଚିହ୍ନଟ କରାଯିବା ପରେ ଏବେ ବିଦେଶ ଫେରନ୍ତାଙ୍କ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ନୂଆ ଏସ୍ଓପି ଜାରି କରାଯାଇଛି। ଏସ୍ଓପିରେ ଲକ୍ଷଣ ଥିବା 55 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଯାତ୍ରୀଙ୍କର ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଏହା ସହ ବିଦେଶ ଫେରନ୍ତା ଯାତ୍ରୀଙ୍କ ସମ୍ପର୍କରେ ସୂଚନା ପାଇଁ ସମସ୍ତ ବିମାନ ସେବା ପ୍ରଦାନକାରୀ ସଂସ୍ଥାକୁ ବିମାନ ବନ୍ଦର ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ବିମାନ ବନ୍ଦର ଟର୍ମିନାଲ ପରିସରରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର କିଓସ୍କରେ ଯାତ୍ରୀଙ୍କ ଯାଞ୍ଚ ନେଇ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ ପ୍ରାୟ 27ଟି ବିମାନ ଆସୁଛି ଓ 27ଟି ବିମାନ ଭୁବନେଶ୍ୱର ଉଡ଼ାଣ କରୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଏସ୍ଓପି ଜାରି କରାଯାଇଛି ବୋଲି ଭୁବନେଶ୍ୱର ବିମାନ ବନ୍ଦର କାର୍ଯ୍ୟକାରୀ ନିର୍ଦ୍ଦେଶକ ଗୌତମ ରାୟ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଜଗା ଦର୍ଶନ ପାଇଁ ନୂଆ ଏସ୍ଓପି ଜାରି ଓ ପୂର୍ବ ଘୋଷଣା ସହ ନୂଆ କଟକଣା ଯୋଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ଦୀର୍ଘ 9 ମାସ ପରେ ଖୋଲିଛି ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂଆ ଏସ୍ଓପି ଜାରି କରାଯାଇଛି। ପୂର୍ବ ଘୋଷଣା ସହ ଆଉ କିଛି ଯୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଭିତରେ ଦୀପ ଜାଳିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଶ୍ରୀମନ୍ଦିର ଭିତରକୁ ଭୋଗ, ଫୁଲ, ଦୀପ ନେବା ମନା। ଏହା ସହ ମନ୍ଦିର ଭିତରେ କୌଣସି ପ୍ରତିମାକୁ ବି ଛୁଇଁ ପାରିବେନି ଭକ୍ତ। ମନ୍ଦିର ଭିତରେ ଓ ବାହାରେ ମାସ୍କ ପିନ୍ଧିବା ଜରୁରୀ। ମନ୍ଦିର ଭିତରକୁ ଯିବା ସମୟରେ ପ୍ରତ୍ୟେକ ଭକ୍ତ ଓ ଶ୍ରଦ୍ଧାଳୁ ହାତକୁ ସାନିଟାଇଜ କରିବେ। ସେହିପରି ମନ୍ଦିର ଭିତରେ ପାନ ଓ ଗୁଟଖା ଖାଇବା ମଧ୍ୟ ନିଷେଧ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସେବାୟତମାନେ ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି। ପରବର୍ତ୍ତୀଟି ହେଲା, ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଉଦ୍ବୋଧନ ଦେଇ ଏହି ତିନୋଟି କଥାକୁ ଗୁରୁତ୍ୱ ଦେବାକୁ କହିଲେ ନବୀନ। ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଉଦ୍ବୋଧନ ଦେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ବହୁମୂଲ୍ୟ ପରାମର୍ଶ ଦେଇଛନ୍ତି। ପରିବାରରେ ବାପା ମାଙ୍କ ପ୍ରତି ଦାୟିତ୍ୱକୁ ଭୁଲିବାନି, ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଓ ସମାଜର ବିକାଶ ପାଇଁ କାମ କରିବାକୁ ସେମାନଙ୍କୁ ନବୀନ ଆହ୍ୱାନ କରିଛନ୍ତି। ଏଥିସହ ସେ କହିଥିଲେ, ଓଡ଼ିଆ ଜାତି ଏକ ମହାନ ଜାତି। ଓଡ଼ିଆ ଜାତି ଓ ଅସ୍ମିତାକୁ ରକ୍ଷା କରିବା ପାଇଁ କାମ କର। ଓଡ଼ିଆ ଜାତିର ସମୃଦ୍ଧି ପାଇଁ ବିଶେଷ ଅବଦାନ ଥିବା ମହାପୁରୁଷଙ୍କ ବିଷୟରେ ପଢ଼ ଓ ଜାଣ। ସାମାଜିକ ଗଣମାଧ୍ୟମ ହେଉଛି ବର୍ତ୍ତମାନ ଖବର ପ୍ରସାରଣର ମୁଖ୍ୟ ସ୍ରୋତ। ଯେଉଁମାନେ ସରକାର ଓ ଦଳ ବିଷୟରେ ମିଥ୍ୟା ପ୍ରଚାର କରୁଛନ୍ତି, ତାକୁ ରୋକ। ସରକାର ଲୋକଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ତୁମର। ପରବର୍ତ୍ତୀଟି ହେଲା, ଡିଟିଏଚ୍ ସେବା ଗାଇଡଲାଇନ ପରିବର୍ତ୍ତନ କଲେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଦେଶରେ ଡିଟିଏଚ୍ ପ୍ରସାରଣ ସଂକ୍ରାନ୍ତ ମାର୍ଗଦର୍ଶିକା ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଣିକି ଡିଟିଏଚ୍ ପାଇଁ ଲାଇସେନ୍ସ ଅବଧି 10 ବର୍ଷ ପରିବର୍ତ୍ତେ 20 ବର୍ଷ ପାଇଁ ଜାରି ହେବ। ତେବେ 10 ବର୍ଷ ପରେ ଲାଇସେନ୍ସ ଅବଧିର ନବୀକରଣ କରାଯାଇପାରିବ। ଲାଇସେନ୍ସ ବାବଦ ଦେୟ ଜିଆର୍ 10% ଭାଗରୁ ଏଜିଆର୍ 8% ଭାଗକୁ ସଂଶୋଧନ କରାଯାଇଛି। ଜିଆର୍ ବାବଦ ଜିଏସଟିକୁ ବାଦ ଦେଇ ଏଜିଆର୍ ହିସାବ କରାଯିବ। ଲାଇସେନ୍ସ ଦେୟ ବର୍ତ୍ତମାନ ବର୍ଷକରେ ଆଦାୟ କରାଯାଉଥିବା ବେଳେ ଏଣିକି ଏହା 4 ମାସରେ ଆଦାୟ କରାଯିବ। ଡିଟିଏଚ୍ ଅପରେଟରମାନଙ୍କୁ ସର୍ବାଧିକ 5% ଭାଗ ପର୍ଯ୍ୟନ୍ତ ଚ୍ୟାନେଲ ମୋଟ ଚ୍ୟାନେଲର ସାମର୍ଥ୍ୟ ଅନୁସାରେ ଅନୁମତି ପ୍ରଦାନ କରାଯିବ। ଥରକରେ ଗୋଟିଏ ପିଏସ୍ ଚ୍ୟାନେଲ ନିମନ୍ତେ ଅଣଫେରସ୍ତଯୁକ୍ତ 10,000 ଟଙ୍କା ଡିଟିଏଚ୍ ଅପରେଟରଙ୍କୁ ଦେବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ଧରା ପଡ଼ିଲେ କୋଟିପତି କିରାଣୀ, ମିଳିଲା 5 କୋଟିରୁ ଅଧିକ ସମ୍ପତ୍ତି। ଭୁବନେଶ୍ୱର ପୂର୍ତ୍ତ ବିଭାଗର ବରିଷ୍ଠ କିରାଣୀ ଅସିତ କୁମାର ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅସିତଙ୍କ ନିକଟରୁ 5 କୋଟିରୁ ଅଧିକ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ତାଙ୍କ ଘରୁ ନଗଦ 10.5 ଲକ୍ଷ ଟଙ୍କା ଏବଂ 5ରୁ ଅଧିକ ଦାମୀ ମୋବାଇଲ ଫୋନ୍ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାରୁ ଅଧିକ ହେବ। ସେହିଭଳି ତାଙ୍କ ପାଖରୁ ସୁନା ଅଳଙ୍କାର, ଦାମୀ ଗାଡ଼ି ମଧ୍ୟ ଜବତ ହୋଇଥିଲା। ଭିଜିଲାନ୍ସ ଟିମ୍ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଥିଲା। ଡୁମୁଡୁମାରେ ଥିବା ତିନି ମହଲା ବିଶିଷ୍ଟ ଆଲିସାନ କୋଠାରୁ ଭିଜିଲାନ୍ସ ଏହି ଟଙ୍କା ଜବତ କରିଛି। ସେପଟେ ଜଟଣୀରେ ଥିବା ଗୋଟିଏ ଡୁପ୍ଲେକ୍ସରେ ଚଢ଼ାଉ ସହ ଜଟଣୀରେ ଏକ ପ୍ଲଟ୍ ଥିବା ମଧ୍ୟ ଜାଣିବାକୁ ପାଇଛି ଭିଜିଲାନ୍ସ ଟିମ୍। ଅସିତଙ୍କ ଭୁବନେଶ୍ୱର ସ୍ଥିତ ଆର୍&ବି ଡିଭିଜନର ଏକ ଅଫିସ ସହ ତାଙ୍କ ଗଞ୍ଜାମ ଗୋଳନ୍ଥରା ସ୍ଥିତ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିଲା। ପରବର୍ତ୍ତୀଟି ହେଲେ, ଗିରଫ ହେଲେ କୋଟିପତି ଅଙ୍ଗନବାଡି ଦିଦି। ଭିଜିଲାନ୍ସ ଟିମ୍କୁ ଗତକାଲି ଆଉ ଏକ ବଡ଼ ସଫଳତା ମିଳିଛି। ବ୍ରହ୍ମପୁର କୋଟିପତି ଅଙ୍ଗନବାଡି ଦିଦି ନମିତା ଦଳେଇଙ୍କୁ ଗତକାଲି ଗିରଫ କରିଛି ଭିଜିଲାନ୍ସ। ତାଙ୍କଠାରୁ ମୋଟ 2 କୋଟି 20 ଲକ୍ଷର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ମଙ୍ଗଳବାର ଭିଜିଲାନ୍ସ ଟିମ୍ ବ୍ରହ୍ମପୁର ଓ ଭୁବନେଶ୍ୱରରେ ରେଡ୍ କରିଥିଲା। ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍ ଠାବ ହୋଇଥିବା ବେଳେ ଗୋଟିଏ ତିନି ମହଲା ଓ ଗୋଟିଏ ଦୁଇ ମହଲା ଘର ଠାବ ହୋଇଥିଲା।
ହୋଇଛି। ବ୍ୟାଙ୍କରେ 12 ଲକ୍ଷ ଟଙ୍କା ଜମା ହୋଇଥିବା ସୂଚନା ମିଳିଛି। ଗିରଫ ଅଙ୍ଗନବାଡି ଦିଦି ନିଜ ଘରେ ଗୋଟିଏ ଛତୁଆ ୟୁନିଟ୍ ଖୋଲିଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, 29ରେ ରାଜ୍ୟର ସମସ୍ତ ଥାନା ଆଗରେ ବିଜେପି ବିକ୍ଷୋଭ କରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଏହି ଯୋଜନାରେ ଅନେକ ଅଯୋଗ୍ୟ ହିତାଧିକାରୀ ଓ ବିଜେଡି କର୍ମୀ ଘର ପାଇଥିବା ଏକ ସାମ୍ବାଦିକ ସମ୍ମିଳନୀ କରି ଦଳ ଅଭିଯୋଗ କରିଛି। ରାଜ୍ୟ ସରକାର ଫେବୃଆରୀ 7ରୁ 22 ତାରିଖ ଯାଏଁ ସାନି ହିତାଧିକାରୀଙ୍କଠାରୁ ଆବେଦନ ପତ୍ର ଗ୍ରହଣ କଲେ। ହେଲେ ଏଯାଏଁ ସେସବୁ ଆବେଦନ ପତ୍ର ବ୍ଲକ ଅଫିସରୁ ବାହାରି ନଥିବା ଅଭିଯୋଗ କରିଛନ୍ତି ଦଳୀୟ ନେତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ରର ହୋଇଥିବା ବେଳେ ରାଜ୍ୟ ସରକାର ଚଞ୍ଚକତାର ସହିତ ଷ୍ଟିକର ମାରି ବିଜୁ ପକ୍କା ଘର ଯୋଜନା ଲେଖୁଥିବା ବିଜେପି ଅଭିଯୋଗ କରିଛି। ପରବର୍ତ୍ତୀଟି ହେଲା, କୃଷକଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା, ଖାତାକୁ ଆସିବ ଏତିକି ହଜାର କୋଟି ଟଙ୍କା। ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା କୃଷକ ଆନ୍ଦୋଳନ ଭିତରେ ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସରକାର 9 କୋଟି କୃଷକଙ୍କ ଖାତାରେ 18,000 କୋଟି ଜମା କରିବେ। ଏହି ଘୋଷଣାର ସୂଚନା କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଦେଇଛନ୍ତି। ସେ କହିଛନ୍ତି ଯେ ଏଥିରୁ ଆମର ବିଶ୍ୱାସ ଅଛି କି ଏବେ କୃଷକ ଆନ୍ଦୋଳନରେ ପୂର୍ଣ୍ଣଚ୍ଛେଦ ପଡ଼ିବ। କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆହୁରି ମଧ୍ୟ କହିଛନ୍ତି ଯେ 25 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନରେ ଭାରତ ସରକାର ସୁଶାସନ ଦିବସ ପାଳନ କରିବେ। ଏହି ଦିନ ସରକାରଙ୍କ ପକ୍ଷରୁ 9 କୋଟି କୃଷକଙ୍କ ଆକାଉଣ୍ଟକୁ 2 ଘଣ୍ଟା ଭିତରେ 18,000 କୋଟି ଟ୍ରାନ୍ସଫର ହେବ। ଏହି ଯୋଜନାର ଲାଭାର୍ଥ ବିଷୟରେ ଛଅଟି ରାଜ୍ୟର ଛଅ ଜଣ କୃଷକଙ୍କ ସହ ମୋଦି ଆଲୋଚନା କରିବେ। କାର୍ଯ୍ୟକ୍ରମର ବିକାଶ ପାଇଁ ବ୍ଲକ ସ୍ତରରେ ମଧ୍ୟ ସଂଗଠିତ ହେବ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ 2 କୋଟି କୃଷକ ପଞ୍ଜୀକୃତ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଅନୁସୂଚିତ ଜାତିର ଶିକ୍ଷାର୍ଥୀଙ୍କ ପାଇଁ ମୋଦି କ୍ୟାବିନେଟର ବଡ଼ ଘୋଷଣା, ଲାଭବାନ ହେବେ 4 କୋଟି ଛାତ୍ରଛାତ୍ରୀ। ଗତକାଲି ମୋଦି କ୍ୟାବିନେଟରେ ଅନୁସୂଚିତ ଜାତିର ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି କରାଯାଇଛି। ଉକ୍ତ ନିଷ୍ପତ୍ତି ମୁତାବକ ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ କ୍ୟାବିନେଟରେ 59,000 କୋଟିର ବଜେଟ୍ ବି ପାରିତ ହୋଇଛି। ଅନୁସୂଚିତ ଶିକ୍ଷାର୍ଥୀମାନେ ମ୍ୟାଟ୍ରିକ ପାସ୍ କରିବା ପରେ ସେମାନଙ୍କ ଉଚ୍ଚଶିକ୍ଷା ପାଇଁ କେନ୍ଦ୍ର ସରକାର 60% ଓ ରାଜ୍ୟ ସରକାର 40% ଖର୍ଚ୍ଚ ବହନ କରିବେ। କ୍ୟାବିନେଟ୍ ପରେ ଏହି ସୂଚନା କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ଦେଇଛନ୍ତି।